ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଶିବଙ୍କ ପୂଜା କରିବା ଦ୍ୱାରା ମଣିଷର ସବୁ ଦୁଃଖ କଷ୍ଟ ଦୂର ହୋଇଥାଏ। ଶିବଙ୍କ ଉପାସନା କରିବା ଦ୍ୱାରା ମଣିଷର ସବୁ ସମସ୍ୟା ଦୂର ହୁଏ। ଦୁନିଆରେ ସବୁ ଲୋକ ଶିବଙ୍କର ପୂଜା କରିଥାନ୍ତି। ଶିବଙ୍କୁ ଦେବଙ୍କର ଦେବ ବୋଲି କୁହାଯାଏ। ଆପଣ ଶିବ ପୂଜାର କିଛି ଉପାୟ ଅବଲମ୍ବନ କରି ତାଙ୍କୁ ପ୍ରସନ୍ନ କରିପାରିବେ। ଆପଣମାନେ ଜାଣିଛନ୍ତି, ସୋମବାର ଦିନଟି ଶିବଙ୍କର ଦିନ ଅଟେ। ସେଇଦିନ ଶିବଙ୍କର ପୂଜାର୍ଚ୍ଚନା କରିବା ଦ୍ୱାରା ଶିବଙ୍କର କୃପା ଲାଭ ହୋଇଥାଏ। ଏହି ଉପାୟ ଗୁଡ଼ିକୁ କରିବା ଦ୍ୱାରା ଆପଣଙ୍କ ଘରେ ସବୁ ସୁଖ ଶାନ୍ତି ଆସିଯାଏ। ଏହା କରିବା ଦ୍ୱାରା ଆପଣଙ୍କର ଧନ ଲାଭ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଭୋଳାନାଥଙ୍କର କର୍ପୂର ଓ ଲବଙ୍ଗର ଏହି ଉପାୟ ବିଷୟରେ।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ଆପଣ ନିଜ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦୁଇଟି କର୍ପୂର ଓ ଏକ ଲବଙ୍ଗର ଏହି ଉପାୟ କରନ୍ତୁ। ଏହି ଉପାୟ କରିବା ଦ୍ୱାରା ଧନ ପ୍ରାପ୍ତିର ସବୁ ମାର୍ଗ ଖୋଲିଯାଏ। ଆପଣ ସୋମବାର ଦିନ ପୂଜା ସ୍ଥାନରେ ଦୁଇଟି କର୍ପୂର ଓ ଏକ ଲବଙ୍ଗ ଧରି ବସନ୍ତୁ। ଏହାପରେ ଓଁ ନମ ଶିବାୟର ମନ୍ତ୍ର 21 ଥର ଜପ କରନ୍ତୁ। ଏହାପରେ ଆପଣ ଆପଣଙ୍କ ହାତରେ ଦୁଇଟି କର୍ପୂର ମଝିରେ ଏକ ଲବଙ୍ଗକୁ ରଖନ୍ତୁ। ତାପରେ ହାତକୁ ବନ୍ଦ କରି ନିଜ ସମସ୍ୟା ବିଷୟରେ କୁହନ୍ତୁ। ତାପରେ ଆପଣ ଏହି ଲବଙ୍ଗ କର୍ପୂରକୁ ନେଇ ଶିବଙ୍କ ମନ୍ଦିରକୁ ଯାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହାପରେ ଆପଣ ଶିବଲିଙ୍ଗ ଉପରେ ଜଳ ଢାଳନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସବୁ ସମସ୍ୟା ଦୂର ହୋଇଯିବ। ଅନ୍ୟ ଏକ ଉପାୟ ମଧ୍ୟ କରିପାରିବେ। ଆପଣ ଏହି କର୍ପୂର ଓ ଲବଙ୍ଗକୁ ତୁଳସୀ ବୃକ୍ଷ ନିକଟରେ ଜଳାଇ ପାରିବେ। ଏହାଦ୍ୱାରା ବହୁତ ଶୀଘ୍ର ଆପଣଙ୍କୁ ନିଜ ସମସ୍ୟାରୁ ମୁକ୍ତି ମିଳିଯିବ।